Hello, welcome to Odia Medium Study IQ. Friends, CT ଏବଂ ବି.ଏଡ଼୍ ପିଲାମାନଙ୍କ ପାଇଁ ଏକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଆଜି ସିଟି ଆଉ ବିଏଡ଼୍ର ରିଜଲ୍ଟ ତା'ର ପବ୍ଲିଶ ହେବ ବୋଲି ସମସ୍ତେ ୟୁଟ୍ୟୁବର୍ସ ଦାବି କରୁଛନ୍ତି। ବଟ୍ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଜି ସିଟି ବା ବିଏଡ଼୍ ରିଜଲ୍ଟ ଆଉଟ୍ ହେବ ସେମିତି କିଛି ଇନଫର୍ମେସନ୍ ନାହିଁ। ଆପଣମାନେ ମଧ୍ୟ ଜାଣୁଥିବେ, ୱେବସାଇଟ୍ରେ କିଛି ସେମିତି କିଛି ଦିଆଯାଏ ନାହିଁ। ବଟ୍ ଯେହେତୁ ସମସ୍ତେ ଏ ଫେକ୍ ନ୍ୟୁଜ୍ ଟାଇପ୍ର ଗୋଟିଏ ନ୍ୟୁଜ୍ ବନାଉଛନ୍ତି, ତେଣୁକିନା ମୁଁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଏସ୍ସିଇଆର୍ଟିକୁ ଫୋନ୍ କରିକି ମଧ୍ୟ ପଚାରିଥିଲି, ଯେଉଁଟାକି ହେଲ୍ପଲାଇନ୍। ଆପଣମାନେ ମଧ୍ୟ କଲ୍ କରିକି ପଚାରିପାରିବେ ଯେ କୌଣସି ଡାଟା କାହାକୁ ଦିଆଯାଏ ନାହିଁ ଯେ ପର୍ଯ୍ୟନ୍ତ ୱେବସାଇଟ୍ରେ ତା'ର ରିଲିଜ୍ ନ ହେବ। ତେଣୁକିନା ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ନାହିଁ ଯେ ଆଜି ରିଲିଜ୍ ହେବ। ହୁଏତ ହେଇଯାଇପାରେ, ନୋ ଡାଉଟ୍। ବଟ୍ କାହିଁକି ନା ଦେଖନ୍ତୁ, ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆଡ଼ମିସନ୍ ପ୍ରୋସେସଟା ଚାଲୁ ହେଇଯିବ। ତେଣୁକିନା ହୁଏତ ଆଜି ନହେଲେ ଏଇ କିଛି ଦିନ ଭିତରେ, ମାନେ ନଭେମ୍ବର ଲାଷ୍ଟ ଭିତରେ ଯେମିତି ହେଲେ ବି ରିଲିଜ୍ ହେବ ଏହାର ରିଜଲ୍ଟଟା। କିନ୍ତୁ ଆଜି ମାନେ ବୋଲି କିଛି ନାହିଁ, କାହିଁକି ନା ହୁଏତ ଆଜି ମଧ୍ୟ ରିଲିଜ୍ ହେଇପାରେ, ନହେଲେ କାଲି, ନହେଲେ 30 ତାରିଖ ଭିତରେ ଏହାର ରିଜଲ୍ଟଟା ଆଉଟ୍ ହେଇଯିବ। ତେଣୁକିନା ଆପଣମାନେ ସେଇ ହିସାବରେ ଆପଣ ପ୍ରିପାରେସନ୍, ଆପଣଙ୍କର ଯଦି କୌଣସି ଡକୁମେଣ୍ଟ ବନେଇବାର ଅଛି ତ ଆପଣ ବନେଇ ପାରିବେ ନା। ଆପଣ ଯଦି ଭାବୁଛନ୍ତି କେତେ କଟଅଫ୍ ଯିବ, ଆମର ଗୋଟିଏ ଏକ୍ସପେକ୍ଟେଡ଼ ଯେଉଁଟାକି କଟଅଫ୍ ଅଛି, ସେଇଟା ହିଁ ଫାଇନାଲ୍ କଟଅଫ୍। ମିନ୍ସ ସେତିକିରୁ ଉପରକୁ ଯିବନି, ବରଂ କିଛି ମାର୍କ କମି ଯାଇପାରେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଥିରୁ ଆପଣ ଭିଡ଼ିଓ ଦେଖିନେବେ। ଆଉ ଆପଣଙ୍କର ସେଇ ଯଦି ପାଖାପାଖି ଏକ ମାର୍କ ବି ଯଦି କମ୍ ଅଛି ଆମର ଏକ୍ସପେକ୍ଟେଡ଼ କଟଅଫ୍ରୁ, ଆପଣ ଆପଣଙ୍କର ଡକୁମେଣ୍ଟସ୍ ସବୁ ତିଆରି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, thank you, good.